କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସପ୍ତାହ ପାଳିତ ହୋଇଯାଇଛି। ଏହି ଅଗ୍ନି ସେବା ସପ୍ତାହ ଦିବସ ଏପ୍ରିଲ 14 ତାରିଖରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆଳି ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ବିଭୂତିଭୂଷଣ ନାୟକ ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ବିଭୂତିଭୂଷଣ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଗ୍ନିଶମ ବିଭାଗର ଏକ ଗାଡ଼ିକୁ ସୁସଜ୍ଜିତ କରାଯାଇ ଆଳି ନୂଆବଜାର, ବାଳକାଟି, ନିଆଳହାଟ, ସିରିଙ୍ଗି ବଜାର, ପତ୍ରପୁର ବଜାର ଆଦି ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କୁ ଅଗ୍ନିଶମ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ସାଧାରଣ ଲୋକମାନଙ୍କୁ ବିଭିନ୍ନ ଛକ ବଜାରରେ ଏକତ୍ରିତ କରାଇ ନିଆଁ ଆଉ ପାଣିଠାରୁ କିଭଳି ଭାବରେ ଦୂରେଇ ରହି ନିଜେ ଓ ସମାଜକୁ ରକ୍ଷା କରିପାରିବା, ସେ ନେଇ ଅଗ୍ନିଶମ ଅଧିକାରୀମାନେ ଲୋକମାନଙ୍କୁ ସଚେତନ କରାଇଥିଲେ।
ମୁଁ LFM in charge, Ali fire station, Bibhuti Bhushan Nayak.
କ'ଣ ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ହଁ, ଆମର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅଗ୍ନି ସପ୍ତାହ ପାଳନ କରାଯାଉଛି। ଏହି ଅଗ୍ନି ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ, ଏ ଆଳି ଅଞ୍ଚଳର ସମସ୍ତ ଅଧିବାସୀ ବା ଜନସାଧାରଣମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି ଯେ ନିଆଁ ଦ୍ୱାରା ଆମର ବହୁତ ବେଳେବେଳେ ଗୋଟେ ଗୋଟେ ଗାଁ ପଡ଼ିଯାଏ, ବହୁତ ଧନ ସମ୍ପତ୍ତି ନଷ୍ଟ ହୁଏ। ତାହା ପ୍ରତି କେମିତି ଆମେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଲେ ଆମେ କେମିତି ସେ ବଡ଼ ବଡ଼ ବିପଦରୁ ରକ୍ଷା କରିପାରିବା। ଏଇ ଯେଉଁ ସପ୍ତାହ ବ୍ୟାପୀ ଆମେ ସଚେତନ ଧର୍ମିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଛୋଟ ଛୋଟ ଜିନିଷ ପ୍ରତି କେମିତି ଧ୍ୟାନ ଦେଲେ ନିଆଁ ଦାଉରୁ ଆମେ ରକ୍ଷା କରିପାରିବା, ସମାଜକୁ ରକ୍ଷା କରିପାରିବା, ଧନ ସମ୍ପତ୍ତି ରକ୍ଷା କରିପାରିବା, ନିଜକୁ ମଧ୍ୟ ରକ୍ଷା କରିପାରିବା। ତେଣୁକରି ଆମେ ସଚେତନ ଧର୍ମୀୟ ହେବା ଦରକାର। ଛୋଟ ଛୋଟ ଜିନିଷ ପ୍ରତି ଆମେ ଧ୍ୟାନ ଦେଲେ ନିଆଁ ଲାଗିବ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।